ଗଞ୍ଜାମ ଜିଲ୍ଲାର ଖଲ୍ଲିକୋଟ ସହର ପଶ୍ଚିମ ଦିଗରେ ଅବସ୍ଥିତ ମାରୁଆ ପର୍ବତର ପାଦଦେଶରୁ ସୃଷ୍ଟି ପୂର୍ଣ୍ଣତୋୟା ନିର୍ମଳଝର ଶୈବ, ଶାକ୍ତ ଓ ବୈଷ୍ଣବ ଧର୍ମର ଅପୂର୍ବ ସଙ୍ଗମସ୍ଥଳ। ପର୍ବତ କନ୍ଦରରୁ ବହି ଆସୁଥିବା ପବିତ୍ର ଜଳରାଶି କୁଳୁକୁଳୁ ନାଦ କରି ବହି ଚାଲିଛି କେଉଁ ଅନାଦି କାଳରୁ, ଯାହା ଚାଷ କାର୍ଯ୍ୟଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ଲାଗିଥାଏ। ଏଠାରେ ଅବସ୍ଥିତ ପବିତ୍ର ବିଷ୍ଣୁ ମନ୍ଦିର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ, ଯାହାର ନାମ ନିର୍ମଳଝର।
ପ୍ରାୟ 300 ବର୍ଷ ପୂର୍ବରୁ ପୁରୁଣା ମନ୍ଦିର ଇଏ ନିର୍ମଳଝର ମନ୍ଦିର। ଏବଂ ଏହାର ବିଶେଷତ୍ୱ, ଇଏ ଯେଉଁ ନିର୍ଝରିଣୀ, ଯେଉଁ ଝରଣା ନିର୍ମଳଝର, ଇଏ କାହିଁ କେଉଁ ଆଦିମ କାଳରୁ ଆସିକି ଏଠି ପ୍ରବାହିତ ହୋଇ ଚାଲିଛି, ଯେଉଁଟାକି କେହି ବି ଜାଣିନାହାନ୍ତି ତା'ର ଇଏ ବିଷୟରେ। ତଥାପି ବି ଲୋକଲୋଚନରେ ଗୋଟେ ଜିନିଷ ଅଛି, ଏ ମନ୍ଦିରର ପାଣି କାଳେ ପିଇଲେ ଲୋକଙ୍କର ସବୁ ଦୁରାରୋଗ୍ୟ ଭଲ ହୋଇଯାଏ।
ଇତିହାସ କହେ, ଏହି ମନ୍ଦିର ଖଲ୍ଲିକୋଟର ତତ୍କାଳୀନ ରାଜା ବାଲୁଙ୍କେଶ୍ୱର ମହାରାଜ ସମ୍ଭବତଃ 1776 ମସିହା ବେଳକୁ ନିର୍ମାଣ କରିଥିଲେ। ଏହି ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ମୂର୍ତ୍ତିଗୁଡ଼ିକ ଭୁବନେଶ୍ୱରର ମୁକ୍ତେଶ୍ୱର, ରାଜାରାଣୀ ଓ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର ମୂର୍ତ୍ତି ନିର୍ମାଣ ଶୈଳୀରେ ନିର୍ମାଣ ହୋଇଛି। ମନ୍ଦିରର କାରୁକାର୍ଯ୍ୟଠାରୁ ଆରମ୍ଭ କରି କିମ୍ବଦନ୍ତୀ ସବୁଥିରେ ରହିଛି ଓଡ଼ିଶା କଳା, ସଂସ୍କୃତି ଓ ପରମ୍ପରାର ନିଚ୍ଛକ ପ୍ରତିଛବି। ଏଠାରେ ଥିବା ନୀଳକଣ୍ଠେଶ୍ୱରଙ୍କ ସମ୍ପର୍କରେ ଏକ ଲୋକକଥା ଶୁଣିବାକୁ ମିଳେ। ଖଲ୍ଲିକୋଟ ନିକଟସ୍ଥ ପାଳଧୁଆ ପଲ୍ଲୀର ଜଣେ ଗଉଡ଼ୁଣୀ ଦୈନିକ ଖଲ୍ଲିକୋଟକୁ ଦହି ବିକିବାକୁ ଆସେ। ଦିନେ ସେ ଦହି ବିକ୍ରି କରି ନିର୍ମଳ ଝରରେ ଦହି ଆଟିକାଟି ଧୋଇ ନିକଟସ୍ଥ ଏକ ଆମ୍ବ ଗଛ ମୂଳେ ଆଟିକାଟିକୁ ଉଗଡ଼ାଇ ଗାଧୋଇବାକୁ ଗଲା। ଗାଧୋଇ ସାରି ସେ ହାଣ୍ଡିଟିକୁ ଉଠାଇବାରୁ ହାଣ୍ଡିଟି ଉଠିଲା ନାହିଁ। ସେଠାରେ ପାତାଳ ଫୁଟି ତମ୍ବୁରୀଧାରୀ ପ୍ରଘଟ ହୋଇଥିଲେ। ଏଥିପାଇଁ ତାଙ୍କର ଅନ୍ୟ ନାମ ହାଣ୍ଡିଶ୍ୱର ହୋଇଥିବା କୁହାଯାଏ। ମୁଖ୍ୟ ମନ୍ଦିର ପରିସରରେ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର, ଶ୍ରୀ ରାଧାକୃଷ୍ଣ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ସୂର୍ଯ୍ୟ ମନ୍ଦିର, ମା ବିମଳା ମନ୍ଦିର ଓ ମଗରକୁଣ୍ଡ ବିଦ୍ୟମାନ, ଯାହାଙ୍କୁ ଦର୍ଶନ କରିବାକୁ ପ୍ରତିଦିନ ସ୍ଥାନୀୟ ଲୋକଙ୍କ ସମେତ ତାରାତାରିଣୀ ପୀଠକୁ ଯାଉଥିବା ପର୍ଯ୍ୟଟକମାନେ ମଧ୍ୟ କିଛି ସମୟ ଏଠାରେ କାଟିଥାନ୍ତି। ଏହି ପ୍ରସିଦ୍ଧ ସ୍ଥାନଟି ଖଲ୍ଲିକୋଟ ଠାରୁ 2 କିଲୋମିଟର, ଛତ୍ରପୁର ଠାରୁ 37 କିଲୋମିଟର ଓ ରାଜଧାନୀ ଭୁବନେଶ୍ୱର ଠାରୁ 126 କିଲୋମିଟର ଦୂରରେ ଅବସ୍ଥିତ।